Hello, welcome to my channel. ମୋ ନାଁ କଳିଙ୍ଗ କନ୍ୟା। ଆଜି ମୁଁ ଆପଣମାନଙ୍କୁ ଗୋଟେ କାହାଣୀ ଶୁଣେଇବି। ଏ କାହାଣୀଟିକୁ ରଚନା କରିଛନ୍ତି ଡକ୍ଟର କୃତିବାସ ନାୟକ। ତାହେଲେ ଆରମ୍ଭ କରିବା ଆଜିର କାହାଣୀ। ତାର ନାଁ ହେଲା ସତ କହି ପଛେ ମଲେ ମରିବି। ଗୋଟେ ସ୍କୁଲର ଷଷ୍ଠ ଶ୍ରେଣୀରେ ଚାରିଜଣ ପିଲା ବହୁତ ଭଲ ସାଙ୍ଗ ଥିଲେ। ବହୁତ ଭଲ ସାଙ୍ଗମାନେ ଏତେ ଭଲ ସାଙ୍ଗ ଯେ ଜଣେ ଅନ୍ୟ ଜଣଙ୍କ ପାଇଁ ମିଛ କହିବାକୁ ବିଲକୁଲ ପଛଉନଥିଲା। କେତେବେଳେ କିଏ କାହା ବାଡ଼ିରୁ ଫଳ ଚୋରି କଲେ ଅନ୍ୟ ତିନି ଜଣ ତା ପାଇଁ ବାହାରି ମିଛ କହି ପକଉଥିଲେ। କେତେବେଳେ କାହା ଦେହ ଖରାପ ନଥାଇକି ବି ତାକୁ ବଞ୍ଚେଇବା ପାଇଁ, ମାନେ ସୁରକ୍ଷା ଦେବା ପାଇଁ ଅନ୍ୟମାନେ ତାକୁ ସପୋର୍ଟ କରୁଥିଲେ। ତାଙ୍କ ଭିତରେ ବିନୟ ବୋଲି ଗୋଟେ ପିଲା ଥିଲା। ସେ କିନ୍ତୁ ମନ ଭିତରେ ମିଛ କହିଲା ବେଳେ ଟିକେ ଡରୁଥିଲା, କାହିଁକି ନା ତା ଘରେ ତାକୁ ତା ମା ସବୁବେଳେ କହୁଥିଲେ, ମିଛ କହିଲେ ପାପ ହୁଏ, ସତ କହିଲେ ଭାତ ମିଳେ। କିଛି ଭୁଲ କରିଥିଲେ ଥରେ ସିନା ଗାଳି କି ମାଡ଼ ପଡ଼ିବ, କିନ୍ତୁ ମିଛ କହିଥିଲେ ସେଇ ମିଛରୁ ରକ୍ଷା ପାଇବା ପାଇଁ ଗୋଟେ ପରେ ଗୋଟେ ଅନେକ ମିଛ କହିବାକୁ ପଡ଼ିଥାଏ। ତେଣୁ ସବୁବେଳେ ସତ କଥା କହିବୁ, ଶାନ୍ତିରେ ଶୋଇପାରିବୁ। ଦିନକର କଥା, ତାଙ୍କ ବିଦ୍ୟାଳୟକୁ ଜଣେ ଅତିଥି ଆସିଥିଲେ। ସେ ପିଲାମାନଙ୍କୁ ନୈତିକ ଶିକ୍ଷା ଦେବା ପାଇଁ କ୍ଲାସକୁ ଗଲେ। ସେଠି ପିଲାମାନଙ୍କୁ ଦେଖି ବହୁତ ଖୁସି ହେଇଗଲେ। କହିଲେ, ଆଚ୍ଛା, ଆଜି ମତେ ତମେ ସତ ସତ କଥା କହିବ କି ତମ ଭିତରୁ ସବୁଠୁ ବେଶୀ ମିଛ କିଏ କହେ? ଯିଏ ସତ କଥା ମାନିଯିବ ତାକୁ ମୁଁ ବହୁତ ବଡ଼ ପୁରସ୍କାର ଦେବି। ଅତିଥିଙ୍କର କଥା ଶୁଣି ସବୁ ପିଲା ଆଶ୍ଚର୍ଯ୍ୟ ହେଇଗଲେ। କେହି ବି ହାତ ଟେକିଲେନି। କିଛି ସମୟ ପରେ ବିନୟ ଧୀରେ ଧୀରେ କରି ତା ହାତଟି ଉଠେଇଦେଲା। ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ରହିଗଲେ। ବିନୟ କହିଲା, ମୁଁ ବହୁତ ଥର ମିଛ କହିଛି, କାରଣ ମୋ ସାଙ୍ଗମାନେ ଯେତେବେଳେ କୌଣସି ଭୁଲ କାମ କରନ୍ତି, ମୁଁ ତାଙ୍କୁ ଅସୁବିଧାରେ ନ ପକେଇବା ପାଇଁ କିମ୍ବା ଶିକ୍ଷକଙ୍କଠାରୁ କିମ୍ବା ତାଙ୍କ ବାପା ମାଆଙ୍କଠୁ ମାଡ଼ରୁ ବଞ୍ଚେଇବା ପାଇଁ ମୁଁ ବି ତାଙ୍କ ପାଇଁ ମିଛ କହିଦେଇଥାଏ, ଯାହାଫଳରେ ସେମାନେ ରକ୍ଷା ପାଇଯାଆନ୍ତି। ମୁଁ ଏକଥା ବି ଜାଣିଛି ଯେ ମିଛ କହିବା ମହାପାପ। ସତ କହିଲେ ବେଳେବେଳେ ଗାଳି ମାଡ଼ ବି ଖାଇବାକୁ ପଡ଼ିଥାଏ। ମିଛୁଆମାନଙ୍କୁ କିନ୍ତୁ କେହି ଭଲ ପାଆନ୍ତିନି, ସେ କଥା ବି ମୁଁ ଜାଣିଛି। କିନ୍ତୁ ମୋର ସାଙ୍ଗମାନଙ୍କ ସାଙ୍ଗରେ ମିଶି ତାଙ୍କ କଥାକୁ ସତ ବୋଲି ମୁଁ ବହୁତ ଥର ପ୍ରମାଣିତ କରିଛି। ମିଛ କହିବାର ଅଭ୍ୟାସ ହେଇଥିବାରୁ ଏବେ ମୁଁ ମୋର ବାପା ମା ଓ ଶିକ୍ଷକଙ୍କୁ ମଧ୍ୟ ମିଛ କହୁଛି। ଗାଳି ମାଡ଼ରୁ ରକ୍ଷା ମିଳୁଛି ନା? ବିନୟର କଥା ଶୁଣି ତା ସାଙ୍ଗ ପିଲାମାନେ ଭୟରେ ଥରୁଥିଲେ। ଶିକ୍ଷକ ବି ବିନୟର କଥା ଶୁଣି ଅବାକ ହେଇଗଲେ। ଅତିଥି ମହାଶୟ କହିଲେ, ବିନୟ, ତମେ ହେଉଛ ଏଇ କ୍ଲାସର ସବୁଠାରୁ ସତ୍ୟବାଦୀ ପିଲା। ତମେ ଠିକ୍ କଥା ବୁଝିଛ ଆଉ ଠିକ୍ କଥା ଜାଣିଛ। ନିଜର ଭୁଲକୁ ତୁମେ ସ୍ୱୀକାର କରିପାରୁଛ। ଏହା ହିଁ ଜଣାଉଛି ଯେ ତମେ ଜଣେ ଭାରି ସାହସୀ ପିଲା। ଏଣିକି ତମେ ମିଛୁଆ ଆଉ ଠକ ପିଲାଙ୍କ ସାଙ୍ଗରେ ସାଙ୍ଗ ହେବ ନାହିଁ। ବିନୟ ଭାବୁଥିଲା ସେ ଆଜି ସମସ୍ତଙ୍କ ଆଗରେ ଅପମାନିତ ହେବ। ଶିକ୍ଷକ ତାକୁ ସବୁଦିନ ମାଡ଼ ଗାଳି ଦେବେ, ପିଲାମାନେ ତାକୁ ମିଛୁଆ କହିକି ଚିଡ଼େଇବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଦିନ ଅତିଥି ତାକୁ ଗୋଟେ ଦାମୀ ମୋବାଇଲ ପୁରସ୍କାର ଦେଇ କହିଲେ, ଏବେ ତମେ ଏଥିରେ ଅନଲାଇନରେ ପାଠ ପଢ଼ିବ, କିନ୍ତୁ କିଛି ଅନ୍ୟ ଜିନିଷ ଦେଖି ନିଜର ସମୟ ମୋଟେ ନଷ୍ଟ କରିବ ନାହିଁ। ଦେଖିବ, ଭବିଷ୍ୟତରେ ତୁମେ ଜଣେ ବହୁତ ବଡ଼ ମଣିଷ ହେବ। ଅତିଥିଙ୍କର କଥାରେ ସମସ୍ତେ ଖୁସିରେ ତାଳି ମାରିଲେ। ତାହେଲେ ବୁଝିଲ ତ ପିଲାମାନେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଧନ୍ୟବାଦ।